Hello everyone, welcome back to YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଏକ ରଚନା, ଯେଉଁଟାକି ନୂଆ ଭାରତ ବିଷୟରେ। ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଷ୍ଟାର୍ଟ କରିବା। ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଭାରତ ଗତ କିଛି ଦଶନ୍ଧି ମଧ୍ୟରେ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି। ଏହି ପରିବର୍ତ୍ତନ ଏକ ନୂତନ ଭାରତର ଏକ ଦର୍ଶନ ଦ୍ୱାରା ପରିଚାଳିତ ହେଉଛି, ଯାହା ପ୍ରଗତି, ସମୃଦ୍ଧତା, ଅନ୍ତର୍ଭୁକ୍ତୀକରଣ ଏବଂ ବିଶ୍ୱର ପ୍ରସିଦ୍ଧତା ଦ୍ୱାରା ବର୍ଣ୍ଣିତ। ଏଇଟା ବିଶ୍ୱର ପ୍ରସିଦ୍ଧତା ଦ୍ୱାରା ବର୍ଣ୍ଣିତ। ଏହି ପ୍ରବନ୍ଧରେ ଆମେ ଏହି ଦର୍ଶନର ମୁଖ୍ୟ ଉପାଦାନ ଏବଂ ଏହାକୁ ହାସଲ କରିବା ଦିଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଅନୁସନ୍ଧାନ କରିବୁ। ପ୍ରଥମ କଥା ହେଉଛି ଆର୍ଥିକ ଅଭିବୃଦ୍ଧି ଏବଂ ବିକାଶ। ନୂତନ ଭାରତ ଦର୍ଶନର କେନ୍ଦ୍ରୀୟ ସ୍ତମ୍ଭ ମଧ୍ୟରୁ, ନୂତନ ଭାରତ ଦର୍ଶନର କେନ୍ଦ୍ରୀୟ ସ୍ତମ୍ଭ ମଧ୍ୟରୁ ଗୋଟିଏ ହେଉଛି ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶ। ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ସଂସ୍କାର, ଉଦାରୀକରଣ ଏବଂ ଜଗତୀକରଣର ସାକ୍ଷୀ ରହି ଏକ ଦ୍ରୁତ ତଥା ଗତିଶୀଳ ଅର୍ଥନୀତିକୁ ଆଗେଇ ନେଇଛି। ଉତ୍ପାଦନ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ପ୍ରୋତ୍ସାହିତ ହୋଇଥିବା Make in India ଅଭିଯାନ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିଛି ଏବଂ ଶିଳ୍ପ ଅଭିବୃଦ୍ଧିରେ ସହାୟକ ମଧ୍ୟ ହୋଇଛି। ଶିଳ୍ପ ଅଭିବୃଦ୍ଧିରେ ସହାୟକ ମଧ୍ୟ ହୋଇଛି। ଡିଜିଟାଲ ବିପ୍ଳବ। ନୂଆ ଭାରତ ଗଠନରେ ଡିଜିଟାଲ ବିପ୍ଳବ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସ୍ମାର୍ଟଫୋନର ବିସ୍ତାର ଏବଂ ଇଣ୍ଟରନେଟର ବ୍ୟାପକ ଉପଲବ୍ଧତା ସହିତ ଭାରତ ଟେକ୍ନୋଲୋଜି ଏବଂ ନବସୃଜନ ପାଇଁ ଏକ ହବ୍ରେ ପରିଣତ ହୋଇଛି। ଡିଜିଟାଲ ଇଣ୍ଡିଆ ପରି ପଦକ୍ଷେପ ଡିଜିଟାଲ ବିଭାଜନକୁ ଦୂର କରିବା ଏବଂ ସରକାରୀ ସେବାକୁ ନାଗରିକଙ୍କ ଆଙ୍ଗୁଠିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଭିତ୍ତିଭୂମିର ବିକାଶ। ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରିବାକୁ ଭାରତ ଭିତ୍ତିଭୂମି ବିକାଶରେ ବିପୁଳ ପରିମାଣର ବିନିଯୋଗ କରିଛି। ସ୍ମାର୍ଟ ସିଟି ପରି ପ୍ରକଳ୍ପ ଏବଂ ରାଜପଥ ଏବଂ ରେଳର ସମ୍ପ୍ରସାରଣ ସଂଯୋଗ, ସହରୀ ଜୀବନଧାରଣ ଏବଂ ବ୍ୟବସାୟ କରିବାରେ ସହଜତାକୁ ଉନ୍ନତ କରିଛି। ଏବେ ଆଲୋଚନା କରିବା ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା। ଏକ ନୂତନ ଭାରତ ବ୍ୟାପକ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥାକୁ କଳ୍ପନା କରେ। ଆୟୁଷ୍ମାନ ଭାରତ ପରି କାର୍ଯ୍ୟକ୍ରମ ଗୁଡ଼ିକ ସ୍ୱାସ୍ଥ୍ୟ ସେବାରେ ପ୍ରବେଶକୁ ବିସ୍ତାର କରିଥିବା ବେଳେ ସ୍କିଲ୍ ଇଣ୍ଡିଆ ଭଳି ପଦକ୍ଷେପ ଶ୍ରମିକଙ୍କ ଦକ୍ଷତା ଏବଂ ନିଯୁକ୍ତି କ୍ଷେତ୍ରରେ ଉନ୍ନତି ଉପରେ ଧ୍ୟାନ ଦେଇଥାଏ। ପରିବେଶର ସ୍ଥିରତା। କ'ଣ ନା ସ୍ଥିରତା ହେଉଛି ନୂତନ ଭାରତ ଦର୍ଶନର ଏକ ପ୍ରମୁଖ ଦିଗ। ଏହାର କାର୍ବନ ପାଦଚିହ୍ନ ହ୍ରାସ କରିବା, ଅକ୍ଷୟ ଶକ୍ତି ଉତ୍ସକୁ ପ୍ରୋତ୍ସାହିତ କରିବା ଏବଂ ପରିବେଶ ଆହ୍ୱାନର ମୁକାବିଲା ପାଇଁ ଦେଶ ପଦକ୍ଷେପ ନେଇଛି। ସ୍ୱଚ୍ଛ ଭାରତ ଅଭିଯାନ ପରି କାର୍ଯ୍ୟକ୍ରମ ଗୁଡ଼ିକ ଏକ ସ୍ୱଚ୍ଛ ଏବଂ ସବୁଜ ଭାରତ ସୃଷ୍ଟି କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛି। Global engagement. Bharat ବିଭିନ୍ନ ଦିଗରେ ବିଶ୍ୱ ସହିତ ଅଧିକରୁ ଅଧିକ ନିୟୋଜିତ ହୋଇଛି। ଦ୍ୱିପାକ୍ଷିକ ଏବଂ ବହୁପକ୍ଷୀୟ ଚୁକ୍ତିନାମା, ସାଂସ୍କୃତିକ ଆଦାନ ପ୍ରଦାନ ଏବଂ ବିଶ୍ୱସ୍ତରୀୟ ଫୋରମ୍ ଅଂଶଗ୍ରହଣ ଭାରତର ବିଶ୍ୱ ସ୍ଥିତିକୁ ବୃଦ୍ଧି କରିଛି। ଆକ୍ଟ ଇଷ୍ଟ ନୀତି ପଡ଼ୋଶୀ ଦେଶ ଏବଂ ଏସିଆ ପାସିଫିକ୍ ଅଞ୍ଚଳ ସହିତ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛି। ଅନ୍ତର୍ଭୁକ୍ତତା ଏବଂ ସାମାଜିକ ପ୍ରଗତି କ'ଣ ହେଇଛି ନା, ନୂତନ ଭାରତର ଦୃଷ୍ଟିକୋଣ ଅନ୍ତର୍ଭୁକ୍ତତା ଏବଂ ସାମାଜିକ ପ୍ରଗତି ଉପରେ ଗୁରୁତ୍ୱ ଦେଇଥାଏ। ନୂତନ ଭାରତ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରିବା, ବର୍ଗର ସମ୍ପ୍ରଦାୟକୁ ଉନ୍ନତି କରିବା ଏବଂ ସାମାଜିକ ନିରାପତ୍ତା ଜାଲ ଯୋଗାଇବା ପାଇଁ ପ୍ରୟାସ ଏହି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ଉପସଂହାର। ଏକ ନୂତନ ଭାରତର ଦୃଷ୍ଟିକୋଣ ଦେଶ ପାଇଁ ଏକ ଗତିଶୀଳ ଏବଂ ବିକାଶଶୀଳ ଆକାଂକ୍ଷାକୁ ପ୍ରତିପାଦିତ କରେ। ଏକାଧିକ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଥିବା ବେଳେ ଚ୍ୟାଲେଞ୍ଜ ଗୁଡ଼ିକ ରହିଯାଇଛି। ଏହି ଦୃଷ୍ଟିକୋଣ ହାସଲ କରିବା ପାଇଁ ନିରନ୍ତର ପ୍ରୟାସ, ନୀତିର ନବସୃଜନ ଏବଂ ସମସ୍ତ ନାଗରିକଙ୍କ ସାମୂହିକ ଅଂଶଗ୍ରହଣ ଆବଶ୍ୟକ। ଏକ ନୂତନ ଭାରତ ଅଭିମୁଖେ ଯାତ୍ରା କୌଣସି ବାଧାବିଘ୍ନ ନୁହେଁ, ଏଟା କୌଣସି, କିନ୍ତୁ ଏହା ସମସ୍ତ ଯାତ୍ରା ପାଇଁ ପ୍ରତିଜ୍ଞା, ସମ୍ଭାବନା ଏବଂ ଉଜ୍ଜଳ ଭବିଷ୍ୟତର ଭରପୁର ଯାତ୍ରା। ଏମିତି ଗୋଟେ ସୁନ୍ଦର ଭାଷଣ ବା ସୁନ୍ଦର ରଚନା କହିପାରିବା ଆମେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.